ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଆମ୍ବୁଲ ଦିଆ ଭେଣ୍ଡି ଆଳୁ ତରକାରୀ। ସେଥିପାଇଁ ମୁଁ କିଛି ଭେଣ୍ଡିକୁ ଧୋଇକି ଏଠି ଭଲ ଭାବରେ କାଟି ନେଇଛି। ଟିକେ ବଡ଼ ବଡ଼ ପିସେସ୍ରେ କାଟିଛି ଆଉ ଆଳୁକୁ ମଧ୍ୟ ବଡ଼ ବଡ଼ ପିସେସ୍ କରି କାଟି ନେଇଛି। ମୁଁ ଏବେ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଳ୍ପ ତେଲ ଦେଇ ନେଉଛି। ତେଲ ଟିକେ ଗରମ ହେଇ ଆସିବା ପରେ ବଡ଼ ଖଣ୍ଡ କରି କାଟିଥିବା ଭେଣ୍ଡିକୁ ମୁଁ ଏଥିରେ ଦେଉଛି। ଦେଖନ୍ତୁ, ଭେଣ୍ଡିଟି ଏପରି ଭାବରେ ବଡ଼ ବଡ଼ କରି କାଟିବେ। ଏସବୁକୁ ମୁଁ ଏବେ ଭଲ ଭାବରେ ଭାଜିବି। ସବୁତକ ଭେଣ୍ଡିକୁ ଦେଇସାରିବା ପରେ ଏପଟ ସେପଟ କରି ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। 2 ମିନିଟ୍ ଛାଡ଼ି ଛାଡ଼ି ଆପଣମାନେ ଭେଣ୍ଡିକୁ ଏପଟ ସେପଟ ଓଲଟାଉଥିବେ, ଯେପରି ଗୋଟେ ସାଇଡ଼ରୁ ପୋଡ଼ି ନଯିବ। ଦେଖନ୍ତୁ, ଏବେ ଆମର ଭେଣ୍ଡି ଭାଜି ହେଇଗଲାଣି। ଏବେ ଆମେ ଭେଣ୍ଡି ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ ଆମେ ଆଳୁକୁ ମଧ୍ୟ ପକାଇକି ଅଳ୍ପ ଭାଜିକି କାଢ଼ି ନେବା। ଆଳୁକୁ ପକାଇ ସାରିବା ପରେ ମୁଁ ଏଥିରେ ଅଳ୍ପ ଲୁଣକୁ ମଧ୍ୟ ଆଡ଼୍ କରିବି। ଲୁଣ ଦେବା ଦ୍ୱାରା ଆଳୁଟା ଜଲ୍ଦି ସିଝିଯିବ। ଦେଖନ୍ତୁ, ଲୁଣ ଦେଇ ସାରିବା ପରେ ଆମେ ଆଳୁକୁ ଏପଟ ସେପଟ କରି ତେଲରେ ଭାଜି ନେବା। ଏବେ ଆମର ଏଠି ଆଳୁ ମଧ୍ୟ ଭାଜି ହେଇଗଲାଣି। ଦେଖନ୍ତୁ, ଏତିକି ଆଳୁକୁ ଭାଜିକି ଆମେ କାଢ଼ି ନେବା। ଏବେ ଆମେ ସେଇ ତେଲରେ ଗୋଟେ ଚାମଚ ସୋରିଷ ଆଡ଼୍ କରିବା। ସୋରିଷ ଭଲ ଭାବରେ ଫୁଟି ସାରିବା ପରେ ଏଠି ମୁଁ ଦୁଇଟି ପିଆଜକୁ କାଟିକି ରଖିଥିଲି, ସେ ସବୁକୁ ଆଡ଼୍ କରିନେବା। ପିଆଜକୁ ଟିକେ ଭଲ ଭାବରେ ଏପଟ ସେପଟ ଭାଜିବା। ପିଆଜ ଭଲ ଭାବରେ ଭାଜି ହେବା ଭିତରେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ ଆଉ ଗୋଟେ ଚାମଚ ଜିରାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ ମୁଁ ସେଥିରେ ଆଉ ରସୁଣ, କିଛି ରସୁଣକୁ ଦେଇନେବା ଆଉ ଗୋଟେ ପିଆଜକୁ କାଟି ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ମସଲା ଆମର ବାଟି ହେଇଯାଇଛି। ପିଆଜ ମଧ୍ୟ ତା ଭିତରେ ଆମର ବହୁତ ସୁନ୍ଦର ଭାବରେ ଭାଜି ହେଇସାରିଥିଲା। ଏବେ ମୁଁ ମସଲାକୁ ସେଥିରେ ଦେଇ ନେଉଛି। ମସଲାକୁ ଦେଇସାରିବା ପରେ ସେଥିରେ ଆପଣ ଆପଣଙ୍କ ହିସାବରେ ଲଙ୍କା ପାଉଡ଼ର ଆଡ଼୍ କରିବେ। ମୁଁ ଏଠି ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଛି ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ଏସବୁକୁ ଭଲ ଭାବରେ ଗୋଳେଇକି ଭାଜି ନେବା। ମସଲାଟିକୁ ମିଡ଼ିୟମରେ ରଖିକି କଷିନେବା। ମସଲା ଟିକେ କଷି ହେଇଯିବା ପରେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିବା। ଟମାଟୋ ଜଲ୍ଦି ସିଝିଯିବା ପାଇଁ ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିନେବି। ତରକାରୀ ମୋତେ ଯେତିକି ଲୁଣ ଦରକାର, ମୁଁ ସେ ସ୍ୱାଦ ଅନୁସାରେ ସେତିକି ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କରିସାରିବା ପରେ ଆମେ ଟମାଟୋକୁ ମସଲା ସହିତ ଭଲ ଭାବରେ ଗୋଳେଇକି କଷି ନେବା। ଦେଖନ୍ତୁ, ଆମର ମସଲା ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି। ଟମାଟୋ ମଧ୍ୟ ସିଝିଗଲାଣି। ଏବେ ଆମେ ଏଥିରେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆଳୁଟା ଯେହେତୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଳୁକୁ ମସଲା ସହିତ ଟିକେ ଆଉ ଟିକେ କଷି ନେବି। ଆଳୁକୁ ଏପରି ଭାବରେ ମସଲା ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଆମେ ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା।
ଏବେ ଏହାକୁ ଆମେ କଭର୍ କରିନେବା। 5ରୁ 7 ମିନିଟ୍ ପରେ ଆମେ ଏବେ କଭର୍କୁ କାଢ଼ିକି ଦେଖିବା। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଯାଇଛି ଆମ ତରକାରୀ। ଏବେ ଆମେ ଏଥିରେ ଭାଜି ରଖିଥିବା ଭେଣ୍ଡିକୁ ମଧ୍ୟ ଆଡ଼୍ କରିନେବା। ଭେଣ୍ଡିକୁ ଆଡ଼୍ କରି ଆମେ ଏପଟ ସେପଟ ଟିକେ ଗୋଳେଇ ନେବା। ତାପରେ ପୁଣି ଆକୁ ଆମେ 2ରୁ 4 ମିନିଟ୍ ପାଇଁ କଭର୍ କରିନେବା। 2ରୁ 4 ମିନିଟ୍ ଏବେ ଆମର ହେଇଯାଇଛି। ଦେଖନ୍ତୁ, ତରକାରୀଟି ଆମର ବହୁତ ସୁନ୍ଦର ଭାବରେ ଫୁଟୁଛି। ଭେଣ୍ଡି ଆଉ ଆଳୁ ମଧ୍ୟ ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଆମ୍ବୁଲକୁ ଆଡ଼୍ କରିନେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତରକାରୀଟିକୁ ଫୁଟେଇବା। ଏବେ ଆମର ତରକାରୀକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଏଥିରେ କିଛି ଗରମ ମସଲାକୁ ଆଡ଼୍ କରିନେଉଛି। ଦେଖନ୍ତୁ, ତରକାରୀ ଆମର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ମୁଁ କରିଥିବା ପ୍ରୋସେସଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.